କନେକ୍ଟିଭିଟି ଯେଉଁଟା ଇଣ୍ଡିଆର ଫରେନ୍ ପଲିସିର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆଜି ହେଇଛି। ଇତିହାସକୁ ଗଲେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କନେକ୍ଟିଭିଟିକୁ ନେଇକି କ'ଣ କରିବା କଥା, ସେଇଟା ଇତିହାସରେ ସାକ୍ଷୀ ଅଛି। ଗୋଟେ ତ ହେଉଛି ବାଲିଯାତ୍ରା, ଯେଉଁଠିକି ଓଡ଼ିଆ ଲୋକମାନେ ଯାଇକରି ବାଲି, ସୁମାତ୍ରା ସବୁ ଦ୍ୱୀପ ସାଙ୍ଗରେ କେମିତି ବିଜନେସ୍ କରୁଥିଲେ ଆଉ ପିପୁଲ୍ ଟୁ ପିପୁଲ୍ କଣ୍ଟାକ୍ଟ ବି ଥିଲା, ଆଉ ସେଇଟା ଗୋଟେ ଉଦାହରଣ ଦେଇଥିଲି। ତାପରେ ସେକେଣ୍ଡ ଉଦାହରଣ ହେଉଛି, ଯେତେବେଳେ ୱାର୍ଲଡ଼ ୱାର୍ ଟୁ ପରେ ଇଣ୍ଡୋନେସିଆରେ ଡଚ୍ ଆଉ ଇଣ୍ଡୋନେସିଆନ୍ ଫ୍ରିଡ଼ମ୍ ଫାଇଟରମାନଙ୍କ ଭିତରେ ଲଢ଼େଇ ହେଲା ଆଉ ସୁକାର୍ନୋକୁ ଡଚ୍ ମିଲିଟାରୀ ତାକୁ କ୍ୟାପଚର୍ କରି ଯାଉଥିଲା, ସେ ବିଜୁ ପଟ୍ଟନାୟକକୁ ଫୋନ୍ କଲା। ବିଜୁ ପଟ୍ଟନାୟକ ହେଲିକପ୍ଟର ଯାଇକରି ଇଣ୍ଡୋନେସିଆରେ ତାଙ୍କୁ ରକ୍ଷା କରିକି ଆଣିଥିଲେ। ତ ସେଥିରୁ ଜାଣିବା କଥା ଯେ କନେକ୍ଟିଭିଟି ଆଗରୁ ବି ଥିଲା, ସେଥିରୁ ଆମକୁ ଉତ୍ସାହ ମିଳିବା କଥା, ପ୍ରୋତ୍ସାହନ ମିଳିବା କଥା। ବର୍ତ୍ତମାନ ତ ଏଇଟା ନୂଆ କରି ଷ୍ଟାର୍ଟ ହେଇଛି। ଆଗରୁ ଯେଉଁ ଦେଖନ୍ତୁ, ଆଗରୁ ଯେଉଁ ଟାଇପ୍ର କନେକ୍ଟିଭିଟି ଥିଲା, ସେଇଟା ତ ବହୁତ ଶହ ଶହ ବର୍ଷ ଆଗରୁ କନେକ୍ଟିଭିଟି ଥିଲା। ନହେଲେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ କେମିତି ଆସିଲେ? ନହେଲେ ବ୍ରିଟିଶ ଆଉ ଫ୍ରେଞ୍ଚ ଲୋକମାନେ କେମିତି ଇଣ୍ଡିଆକୁ ଆସିଲେ? କିନ୍ତୁ ଆଜିକାଲି ମଡ଼ର୍ଣ୍ଣ କନେକ୍ଟିଭିଟିର ଯେଉଁ ଫାଇଦା ଅଛି, ଟ୍ରାନ୍ସପୋର୍ଟେସନ୍ ରେଭଲ୍ୟୁସନ୍ ହେଇଛି, ଇଭେନ୍ ଇଣ୍ଟରନେଟ୍ ରେଭଲ୍ୟୁସନ୍ ହେଇଛି, ତାର କେମିତି ଫାଇଦା ନେଇପାରିବେ, ନେଇକରି କନେକ୍ଟିଭିଟିକୁ କେମିତି ଆଗକୁ ବଢ଼ାଇବେ ବିଜନେସ୍ ପାଇଁ, ଟ୍ରେଡ଼୍ ପାଇଁ, ଆଉ ପିପୁଲ୍ ଟୁ ପିପୁଲ୍ କଣ୍ଟାକ୍ଟ ପାଇଁ, ଆଉ ଏଜୁକେସନ୍ ପାଇଁ, ଆଉ ସମ୍ପର୍କ ରଖିବା ପାଇଁ।
नहीं, मैं यही कहना चाहूँगा, ये बहुत ही अच्छा इनिशिएटिव था जो कि यहाँ पे लिया गया और इसमें ପୂର୍ବୋଦୟ पर्सपेक्टिव का जो इवेंट ये ऑर्गेनाइज़ किया गया है, इससे ओडिशा स्टेट को, जो इंडिया का ईस्टर्न भाग है, उसमें तरक्की होने के लिए और उसे गति मिलेगी।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।